ତ ସ୍ଥିତି ବର୍ତ୍ତମାନ ଅନୁକୂଳ ରହିଛି, କିନ୍ତୁ ତଥାପି କାହିଁକି ତେଲ ଦର କମାଇବାକୁ କମ୍ପାନୀ ଚାହୁଁନାହାନ୍ତି? ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ପଡୁଛି, ସରକାର ମଧ୍ୟ ଚାପ ପକାଉନାହାନ୍ତି। ଆକୁ ନେଇ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କମ୍ପାନୀ ମାଲାମାଲ, ଗ୍ରାହକ କିନ୍ତୁ ବେହାଲ। ଅଶୋଧିତ ତେଲ ଦରରେ ହୋଇଥିବା ହ୍ରାସ ପ୍ରଭାବରେ ତୈଳ କମ୍ପାନୀଗୁଡ଼ିକୁ ଏଠି ବେଶ ଲାଭ ମିଳୁଛି। ପାଖାପାଖି 15 ଟଙ୍କାର ଲାଭ ସେମାନେ କରୁଛନ୍ତି। ଅଶୋଧିତ ତେଲ ଦରରେ ହୋଇଥିବା ହ୍ରାସ ପ୍ରଭାବରେ ତୈଳ କମ୍ପାନୀଗୁଡ଼ିକୁ ବେଶ ଲାଭ ମିଳୁଛି। ପେଟ୍ରୋଲ ଲିଟର ପିଛା ଯଦି ଆପଣ ଦେଖିବେ, ତାହେଲେ 12ରୁ 15 ଟଙ୍କା ଲାଭ ମିଳୁଛି କମ୍ପାନୀଗୁଡ଼ିକୁ। କିନ୍ତୁ ସେହି ଅନୁସାରେ ପେଟ୍ରୋଲ ଦର କାହିଁକି କମୁନାହିଁ? କିଛି ଦିନ ଧରି ସ୍ଥିର ଅବସ୍ଥାରେ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଡିଜେଲରେ 6 ଟଙ୍କା 12 ପଇସାର ଲାଭ କରୁଛନ୍ତି, ପେଟ୍ରୋଲରେ ମଧ୍ୟ ଲାଭ କରୁଛନ୍ତି। ପେଟ୍ରୋଲ ଓ ଡିଜେଲ ଦାମ କମିବାର ସମ୍ଭାବନା ଦେଖାଦେଇଥିଲା, କିନ୍ତୁ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 2 ଟଙ୍କା ବଢ଼ାଇ ଦେବା ପରେ ତାହା ମଧ୍ୟ ଦୂର ହୋଇଛି। ତେଣୁ ତେଲ ଦର କମିବାର ଆଉ କୌଣସି ସମ୍ଭାବନା ନଥିବା ଏଠାରେ କୁହାଯାଉଛି। ଗତ 3 ମାସ ଭିତରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 65ରୁ 75 ଡଲାର ମଧ୍ୟରେ ରହିଛି। କିନ୍ତୁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 4 ଟଙ୍କା ଓ ଡିଜେଲରେ 3 ଟଙ୍କା ହ୍ରାସ କରିବା ସ୍ଥିତିରେ ଅଛନ୍ତି। ବର୍ତ୍ତମାନ ସମୟରେ ଗତ 5 ବର୍ଷ ମଧ୍ୟରେ ଦେଶର ସାତଟି ବଡ଼ ତେଲ କମ୍ପାନୀ ବିପୁଳ ଲାଭ କରିଥିବା କୁହାଯାଉଛି। ପ୍ରତିବର୍ଷ ସେମାନେ ଲାଭ କରୁଛନ୍ତି। ପେଟ୍ରୋଲ ଓ ଡିଜେଲରୁ କେନ୍ଦ୍ର ଏବଂ ରାଜ୍ୟ ସରକାର 5 ବର୍ଷରେ 35 ଲକ୍ଷ କୋଟି ଟଙ୍କାର ଟିକସ ସଂଗ୍ରହ କରିଛନ୍ତି। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଲଗାଇ କେନ୍ଦ୍ର ସରକାର 21.4 ଲକ୍ଷ କୋଟି ଟଙ୍କାର ଆୟ କରିଛନ୍ତି। ରାଜ୍ୟଗୁଡ଼ିକ ମିଳିତ ଭାବରେ 13.6 ଲକ୍ଷ କୋଟି ଟଙ୍କାର ରୋଜଗାର କରିଛନ୍ତି। 2023-24ରେ ସାତଟି ବଡ଼ ତୈଳ କମ୍ପାନୀର ମୋଟ ଲାଭ 2.29 ଲକ୍ଷ କୋଟି ଟଙ୍କା ଥିଲା। ଘରୋଇ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗତ 5 ବର୍ଷରେ ସର୍ବାଧିକ 2.86 ଲକ୍ଷ କୋଟି ଟଙ୍କାର ଲାଭ କରିଛି। କମ୍ପାନୀ ମାଲାମାଲ, ଗ୍ରାହକ ବେହାଲ। ଏଠି ଯଦି ଆପଣ ଦେଖିବେ, ତାହେଲେ ସରକାର ବି ଚାପ ପକାଉନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଶସ୍ତା ହୋଇଛି। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 12ରୁ 15 ଟଙ୍କା ଏଠି ଲାଭ କରୁଛନ୍ତି। ଡିଜେଲରେ 6 ଟଙ୍କା 12 ପଇସାର ଲାଭ ହେଉଛି। ପେଟ୍ରୋଲ ଓ ଡିଜେଲ ଦାମ କମିବାର ଏକ ସମ୍ଭାବନା ଦେଖାଦେଇଥିଲା, କିନ୍ତୁ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 2 ଟଙ୍କା ବଢ଼ାଇ ଦେବା ପରେ ସେ ସମ୍ଭାବନା ଆଉ ନାହିଁ। ତେଣୁ ତେଲ ଦର କମିବାର ଆଉ ସମ୍ଭାବନା ନଥିବା କୁହାଯାଉଛି। ଏଠି ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ପଡୁଛି, ଗ୍ରାହକ ବେହାଲ ହେଉଛନ୍ତି। ଏଭଳି ସ୍ଥଳେ ଆଗକୁ କ'ଣ ହେବ? କାହିଁକିନା ସମ୍ଭାବନା ତ ସେଭଳି ଦେଖାଯାଉ ନାହିଁ ଯେ ତେଲ ଦର କମିବ। କାହିଁକିନା ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଅଶୋଧିତ ତୈଳ ଦର କମୁଛି, ସେତେବେଳେ କମ୍ପାନୀ ଲାଭ ପାଉଛନ୍ତି। କିନ୍ତୁ କାହିଁକି ତେଲ ଦର କମୁନାହିଁ ଗ୍ରାହକମାନଙ୍କ ପାଇଁ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ହେଉଛି। ଗତ 3 ମାସ ଭିତରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର ଯଦି ଆପଣ ଦେଖିବେ, 65ରୁ 75 ଡଲାର ମଧ୍ୟରେ ରହିଛି। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 4 ଟଙ୍କା, ଡିଜେଲରେ 3 ଟଙ୍କା ହ୍ରାସ କରିବାର ସ୍ଥିତିରେ ଏବେ ଅଛନ୍ତି, ଅର୍ଥାତ୍ ସେମାନେ କରିପାରିବେ। ଗତ 5 ବର୍ଷ ମଧ୍ୟରେ ଦେଶର ସାତଟି ବଡ଼ ତେଲ କମ୍ପାନୀ ବିପୁଳ ଲାଭ କରିଥିବା କୁହାଯାଉଛି। ଗତ 5 ବର୍ଷ ଭିତରେ ଦେଶର ସାତଟି ବଡ଼ କମ୍ପାନୀ କରିଛନ୍ତି ବିପୁଳ ଲାଭ। ତ ଓଡ଼ିଶା ପେଟ୍ରୋଲ ଡିଜେଲ ମହାସଂଘର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଲାଟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲାଟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲାଟ, ବର୍ତ୍ତମାନ ତ ଅନୁକୂଳ ସ୍ଥିତି ରହିଛି ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ କମିଛି, କମ୍ପାନୀଗୁଡ଼ିକ ଲାଭ କରୁଛନ୍ତି ଡିଜେଲ ଏବଂ ପେଟ୍ରୋଲରେ, ତାହେଲେ ଦର କାହିଁକି କମୁନାହିଁ? ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ, ଦର କମିବା ବିଷୟରେ ଗୋଟେ ସ୍ପଷ୍ଟ କାରଣ ହଉଛି ଯେ ଯୋଉ ସିଷ୍ଟମଟିକୁ ଫଲୋ କରାଯାଉଥିଲା, ଡାଇନାମିକ ପ୍ରାଇସ୍ ମେକାନିଜମ, ଯୋଉଥିରେ ଦୈନନ୍ଦିନ ଅନ୍ତରାଷ୍ଟ୍ରୀୟ ବଜାରକୁ ନେଇକିରି ଦର ବଦଳି କରାଯାଉଥିଲା, ତାକୁ ସ୍ଥଗିତ କରାଯାଇଛି। ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଯେତେବେଳେ କ୍ରୁଡ ଅଏଲ ପ୍ରାଇସେସ୍ ବହୁ ମାତ୍ରାରେ ବଢି ଯାଇଥିଲା, କଞ୍ଜୁମରକୁ ଇମ୍ପାକ୍ଟ ନ କରିବ ବୋଲି ତାକୁ ସ୍ଥଗିତ କରିକି ତୈଳ କମ୍ପାନୀ ମାନଙ୍କୁ ହାନି ସହିବାକୁ ସରକାର ଆଦେଶ କରିଥିଲେ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କମିଗଲା, ତୈଳ କମ୍ପାନୀ ମାନେ ନିଜର ହାନିକୁ ପୂରଣ କରି ବହୁ ମାତ୍ରାରେ ଲାଭ ମଧ୍ୟ ଗତ ବର୍ଷ କରିଛନ୍ତି ଏବଂ ଏ ବର୍ଷ ବି ସେଇ ଫର୍ମୁଲାଟାକୁ ଫଲୋ କରିକି ଚାଲିଛନ୍ତି। ଆଉ ଯଦି ଏବେକା ପରିସ୍ଥିତି ଦେଖିବା, ତାହେଲେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବହୁ ମାତ୍ରାରେ କମିଯାଇଛି, 60ରୁ 65 ଡଲାର ରେଞ୍ଜରେ ରହିଛି। ତାର ଅର୍ଥ ତୈଳ କମ୍ପାନୀ ମାନଙ୍କୁ ବିପୁଳ ଲାଭ ହଉଛି।
ତେବେ କାହିଁକି ତୈଳ ଦର କମୁନି? ମୁଁ ଭାବୁଛି ପ୍ରଥମ ଷ୍ଟେପ ଯୋଉଟା ସେଇ ଦିଗରେ ହବା କଥା, ସେଟା ହଉଛି ସରକାରଙ୍କର ଏକ୍ସାଇଜ ଡ୍ୟୁଟି ବୃଦ୍ଧି। ଆମେ ଯଦି ଦେଖିବା, କୋଭିଡ ପୂର୍ବରୁ ଯାହା ଏକ୍ସାଇଜ ଡ୍ୟୁଟି ଥିଲା ପେଟ୍ରୋଲ ଡିଜେଲ ଉପରେ, ସରକାର କୋଭିଡ ପରବର୍ତ୍ତୀ ଅବସ୍ଥାରେ ଏକ୍ସାଇଜ ଡ୍ୟୁଟି କୋଭିଡ ସମୟରେ ଯୋଉ ବୃଦ୍ଧି କରିଥିଲେ, ତାଠାରୁ ଅଧିକା 3 ଟଙ୍କା ଲେଖେ ହ୍ରାସ କରିଦେଇଥିଲେ। ତାର ଅର୍ଥ ଏବେ 2 ଟଙ୍କା ଲେଖେ ଯୋଉ ବୃଦ୍ଧି କରାଗଲା, ଆହୁରି ଟଙ୍କେ ଲେଖା ସରକାରଙ୍କର ପ୍ରି କୋଭିଡ ଲେଭେଲ ଠାରୁ ଏକ୍ସାଇଜ ଡ୍ୟୁଟି କମ ଅଛି। ଆଉ ଆମେ ଆଶା କରୁଛୁ ଯେ ଆସନ୍ତା କିଛି ଦିନ ଭିତରେ ଏକ୍ସାଇଜ ଡ୍ୟୁଟି ଆହୁରି ଟଙ୍କାଟେ ଲେଖା ବୃଦ୍ଧି ହବ। ତା ସହିତ ତୈଳ କମ୍ପାନୀ ମାନେ ସାଧାରଣ ଖାଉଟିଙ୍କ ପାଇଁ ମାନେ ପେଟ୍ରୋଲ ପମ୍ପ ପ୍ରାଇସ୍ ବା ରିଟେଲ ପ୍ରାଇସରେ ହ୍ରାସ କରିବେ।
କେତେ ହ୍ରାସ ହୋଇପାରେ? କୁହାଯାଉଛି ଯେ ପେଟ୍ରୋଲ ଲିଟର ପିଛା 4 ଟଙ୍କା, ଡିଜେଲରେ 3 ଟଙ୍କା ହ୍ରାସ କରିବା ସ୍ଥିତିରେ ବର୍ତ୍ତମାନ କମ୍ପାନୀ ଗୁଡ଼ିକ ଅଛନ୍ତି।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଆଜିକାର ଯୋଉ ଅଶୋଧିତ ତୈଳ ଦର ଅଛି, ଆକୁ ଗୋଟେ ସ୍ଥିର ଦର ବୋଲି କୁହାଯାଇ ପାରିବ ନାହିଁ। ଏଇଟା ଆମେରିକାର ଯୋଉ ଟାରିଫ ୱାର ଉପରେ ରିଆକ୍ସନ ଅଛି କମୋଡିଟିଜ ମାର୍କେଟର। ଯୋଉଭଳି ଅନ୍ୟ ସେୟାର ମାର୍କେଟଠୁ ଆରମ୍ଭ କରି ସବୁ ଜିନିଷରେ ଗୋଟେ ପ୍ୟାନିକ ହେଇଛି ୟାକୁ ନେଇକିରି, କମୋଡିଟିଜ ମାର୍କେଟରେ ମଧ୍ୟ ପ୍ୟାନିକ ହେଇଛି। ସେଥିରେ ସେଇଥିପାଇଁ ଅଶୋଧିତ ତୈଳ ଦର ବହୁ ମାତ୍ରାରେ ଖସି ଯାଇଛି। ଆଗାମୀ ଦିନରେ ଦେଖିବାର କଥା ଯେ ତୈଳ ଉତ୍ପାଦନକାରୀ ଦେଶମାନେ ଆକୁ କୋଉ ଭଳି ନଉଛନ୍ତି। ତୈଳ ଉତ୍ପାଦନକାରୀ ଦେଶମାନଙ୍କର ନିଜର ପ୍ରଡକ୍ସନ ବଢେଇବାର ମଧ୍ୟ ପ୍ଲାନ୍ ଅଛି ମେରୁ। ଯଦି ସେ ପ୍ରଡକ୍ସନ ପ୍ଲାନ୍ ବି ଜାରି ରୁହେ ବା ସେମାନେ ସେଥିରୁ ଯଦି ନ ଓହରନ୍ତି, ତାହେଲେ କ୍ରୁଡ ଅଏଲ ପ୍ରାଇସ୍ ଆହୁରି ଖସିଯିବାର ସମ୍ଭାବନା ଅଛି। କିନ୍ତୁ ସେଇଟା ହବା ଦ୍ଵାରା ତୈଳ ଉତ୍ପାଦନକାରୀ ଦେଶମାନଙ୍କୁ ହାନି ହବ। ତ ସେମାନେ କେବେ ବି ସେଟାକୁ କରିବାକୁ ଯିବେ ନାହିଁ ଏବଂ ନିଜର ପ୍ରଡକ୍ସନକୁ ସେମାନେ ପ୍ରଡକ୍ସନ ପ୍ଲାନକୁ ଚେଞ୍ଜ କରିବେ। ତାର ଅର୍ଥ କ୍ରୁଡ ଅଏଲ ପ୍ରାଇସ୍ $70 ଠାରୁ ଉପରେ ରଖିବାକୁ ଚେଷ୍ଟା କରିବେ ସିଏ। ଯଦି ସେୟା ହୁଏ, ତାହେଲେ ବହୁତ ଆଶା କରାଯାଇ ପାରିବ ନାହିଁ ଯେ ତୈଳ ଦର ହ୍ରାସ ପାଇବ ବୋଲି। ଯଦି $70 ତଳକୁ ରୁହେ, ତାହେଲେ ନିଶ୍ଚିତ ଭାବରେ 2 ଟଙ୍କାରୁ 3 ଟଙ୍କା ପ୍ରତି ଲିଟର କନଜ୍ୟୁମର ପାଇଁ କି ହ୍ରାସ ପାଇବ ଏବଂ ଏକ୍ସାଇଜ ଡ୍ୟୁଟି ଆହୁରି ଟଙ୍କେ ଲେଖା ବୃଦ୍ଧି ହେଇପାରେ।
ଏଠି ସାଧାରଣ ଗୋଟେ ପ୍ରଶ୍ନ ବି ଉଠିବ ସୁତଲାଟ, ଯେଉଁମାନେ ରହିଛନ୍ତି ଖାଉଟି, ସେମାନେ ଏ ପ୍ରଶ୍ନ ନିହାତି ଭାବରେ ଉଠାଇବେ, ଗ୍ରାହକ ପ୍ରଶ୍ନ ଉଠାଇବେ ଯେ ଯେହେତୁ ତୈଳ କମ୍ପାନୀ ଗୁଡ଼ିକ ଏତେ ମାତ୍ରାରେ ଲାଭ ପାଉଛନ୍ତି, ମାଲାମାଲ ହେଉଛନ୍ତି, ତାହେଲେ ଆମର ଏମିତି ବେହାଲ ସ୍ଥିତି କାହିଁକି? କାହିଁକି କିଛି ଦିନ ଧରି ଯଦି ଆମେ ଦେଖିବା, ତାହେଲେ ଅଶୋଧିତ ତୈଳ ଦର କମୁଛି, କମ୍ପାନୀ ଲାଭ ପାଉଛନ୍ତି, କିନ୍ତୁ ତୈଳ ଦର କମୁନାହିଁ?
ଏଇଟା ତ ମୁଁ ଭାବୁଛି ସରକାର ରିପ୍ଲାଇ କରିବେ, କାହିଁକି ନା ଯଦି ଆମେ
ସରକାର ଚାପ ପକାଉନାହାନ୍ତି, ସେଥିପାଇଁ ଏଭଳି ସ୍ଥିତି ଉପୁଜୁଛି କି?
ହଁ, ଯଦି ଆମେ ଗୋଟେ ପଟେ ଦେଖିବା ଯେ ତୈଳ କମ୍ପାନୀ ମାନଙ୍କୁ ସ୍ୱାଧୀନତା ଦିଆହେଇଛି ପେଟ୍ରୋଲିୟମ ପ୍ରାଇସିଂ କରିବା ପାଇଁ କି, କିନ୍ତୁ ସେମାନେ ସେ ସ୍ୱାଧୀନତାଟାକୁ କୋଉ ଭଳି ପ୍ରୟୋଗ କରୁଛନ୍ତି? ଗୋଟେ ସମୟରେ କୁହାଗଲା ଯେ ତୈଳ କମ୍ପାନୀ ମାନେ ହାନି ସହିଲେ ଏବଂ ଭଲ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀର ପରିଚୟ ଦେଲେ ଯେ ସେମାନେ ଯେତେବେଳେ ହାନି ସହିଲେ, କିନ୍ତୁ ଗ୍ରାହକଙ୍କୁ ହାନି ପହଞ୍ଚାଇଲେ ନାହିଁ। କିନ୍ତୁ ଯେତେବେଳେ ଗ୍ରାହକଙ୍କର ଲାଭ ପାଇବା ଟାଇମ ଆସିଲା, ସେତେବେଳେ ମଧ୍ୟ ସେମାନେ ଭଲ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀର ପରିଚୟ ଦେବାର ସମୟ ଆସିଛି। ଯଦି କନଜ୍ୟୁମରକୁ ପ୍ରୋଟେକ୍ସନ ଦିଆଯାଇଥିଲା, ତାହେଲେ ଆଜି କନଜ୍ୟୁମରକୁ ବେନିଫିଟ ବି ଦେବାର ସମୟ ଆସିଛି। ଏଇଟା ତ ନିଶ୍ଚିତ ତୈଳ କମ୍ପାନୀ ହାତରେ ଅଛି ଏକ। ଦ୍ୱିତୀୟରେ ଯଦି କହିବା ଯେ ସାଧାରଣ ଭାବରେ ଯଦି ତୈଳର ଦର କାହିଁକି ଅଧିକା ରହୁଛି, ଯଦି ମୂଳ ଦର ପେଟ୍ରୋଲ ଡିଜେଲର ଆପଣ ଦେଖିବେ, 54-55 ଟଙ୍କା ହଉଛି ମୂଳ ଦର। ସେଥିରେ 101 ଟଙ୍କା 29 ପଇସା ପେଟ୍ରୋଲ, 92 ଟଙ୍କା 80 ପଇସା ଡିଜେଲ ଥିଲା ବେଳକୁ ଯଦି ମୂଳ ଦର 54-55 ଟଙ୍କା, ତାହେଲେ ଆମେ ହାରାହାରି 42 ଟଙ୍କା 35 ଟଙ୍କା ପେଟ୍ରୋଲ ଆଉ ଡିଜେଲରେ ଟିକସ ଦଉଛେ। ତାହେଲେ ଟିକସର ବି ଯୋଉ ଡିପେଣ୍ଡେନ୍ସ ପେଟ୍ରୋଲିୟମ ଉପରେ, ତା ମଧ୍ୟ କମେଇବାକୁ ପଡିବ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯଦି ତୈଳର ଆମଦାନୀ ଉପରେ ନିଜର ନିର୍ଭରତା କମ କରିବେ, ତାହେଲେ ସାଧାରଣ ଖାଉଟି ୟା ଦ୍ୱାରା ଲାଭବାନ ହେଇପାରିବ।
କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟିକସ ବି କମାଇବା ଦିଗରେ ପଦକ୍ଷେପ ନେବାକୁ ପଡ଼ିବ ଏବଂ ସରକାରଙ୍କ ତରଫରୁ ଚାପ ମଧ୍ୟ ପଡ଼ିବାର ଆବଶ୍ୟକତା ରହିଛି। କମ୍ପାନୀ ଗୁଡ଼ିକର ମଧ୍ୟ ଗୋଟେ ବଡ଼ ରୋଲ ରହୁଛି। ବର୍ତ୍ତମାନ ସେମାନଙ୍କର ଲାଭର ସମୟ ଆସୁଛି, ତାହେଲେ ସେମାନେ ମଧ୍ୟ ଗ୍ରାହକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରିବା ଉଚିତ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶୀତଲାଥ।